ସପ୍ତମ ଶ୍ରେଣୀର ବିଜ୍ଞାନ ପାଣିପାଗ, ଜଳବାୟୁ ଓ ଉପଯୋଜନ। ଆମେ ଜଳବାୟୁ ବିଷୟରେ ଜାଣିଲେ। ଏଇ ଜଳବାୟୁ ଅନୁସାରେ ପ୍ରାଣୀମାନେ କେମିତି ଉପଯୋଜନ କରୁଛନ୍ତି, ଆମେ ସେ ବିଷୟରେ ଜାଣିବା। ତମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ପଢିଛ ପରିସ୍ଥାନ ଓ ତା ସହିତ ଜୀବର ସମ୍ପର୍କ ବିଷୟରେ। ସ୍ଥଳଭାଗ, ଜଳଭାଗ ଓ ମରୁଭୂମି ପରିସ୍ଥାନରେ ଜୀବମାନେ କେମିତି ଉପଯୋଜନ କରୁଛନ୍ତି, ସେ ବିଷୟରେ ତମେ ପଢିଛ। ତେଣୁ ସେ ଅନୁସାରେ ତମେ ପଢିଛ ମାଛ ଓ ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ କିଛି ଜାଣିଛ। ତେଣୁ ଏ ବିଷୟରେ ଆମେ ଆସ ଏ ଅଧ୍ୟାୟରେ, ଏ ଭାଗରେ ଆମେ ଟିକେ ଅଧିକ ଜାଣିବା। ତେଣୁ ତମେ ମନେ ରଖ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ଉପଯୋଜନ ମାନେ ହେଲା କଣ? ଉପଯୋଜନର ଅର୍ଥ ହେଲା ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ତାମାନେ ସେ ସେଠି ସେଇ ଯୋଉ ପରିବେଶ ପରିବର୍ତ୍ତନ ହେଲା, ତା ସହିତ ସେ ନିଜକୁ ଖାପ ଖୁଆଇ କେମିତି ଚଳିବ, ତା ଶରୀରର ଗଠନ ସେଇଭଳି ସେ ପରିବର୍ତ୍ତନ କରିବ, ତା କାର୍ଯ୍ୟକଳାପ, ଖାଦ୍ୟ ଗ୍ରହଣ, ଯିବା ଆସିବା ସବୁ ପରିବର୍ତ୍ତନ ତାକୁ କରିବାକୁ ପଡିବ। ସେଇ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ତେଣୁ ଏଇ ଉପଯୋଜନ ପ୍ରାଣୀମାନଙ୍କର ନିର୍ଭର କରୁଛି କୋଉଥିରେ ନା କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ, ଏଇ ଉପରେ ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରୁଛି। ତାହେଲେ ଉପଯୋଜନ କଣ ହେଲା? ତମକୁ ଉପଯୋଜନ କଣ ସେ ସଂଜ୍ଞାଟାକୁ ମନେ ରଖିବାକୁ ପଡିବ, ଜାଣିବାକୁ ପଡିବ। ଉପଯୋଜନ ଏଟା ପରୀକ୍ଷାରେ ଆସିବ। ଉପଯୋଜନ ହେଲା ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଯେଉଁ ପରିସ୍ଥାନର ଜଳବାୟୁରେ ପ୍ରାଣୀ ଓ ଉଦ୍ଭିଦ ନିଜକୁ ଖାପ ଖୁଆଇ ରହନ୍ତି, ସେମାନଙ୍କର ସେହି ବିଶିଷ୍ଟ ଗୁଣ ଗୁଡ଼ିକ ହେଲା ଉପଯୋଜନ। ତାହେଲେ ଯୋଉ ଜଳବାୟୁରେ ପରିସ୍ଥାନର ଯେଉଁ ଜଳବାୟୁରେ ଯେଉଁ ପରିସ୍ଥାନ ରହିଲା, ସ୍ଥଳଭାଗ, ଜଳଭାଗ, ମରୁଭୂମି, ଏଇ ଯୋଉ ପରିସ୍ଥାନ ରହିଲା, ସେଠି ଯେଉଁ ଜଳବାୟୁ ଅଛି, ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ନିଜକୁ ଖାପ ଖୁଆଇକିରି ରୁହନ୍ତି। ତାହେଲେ ସେ ନିଜକୁ ଖାପ ଖୁଆଇକିରି ରହିବା ପାଇଁ ତାଙ୍କର ନିଶ୍ଚୟ କିଛି ବିଶିଷ୍ଟ ଗୁଣ ଗୁଡ଼ିକ ଥିବ ନିଶ୍ଚୟ। ତେଣୁ ସେଇ ଯୋଉ ସ୍ୱତନ୍ତ୍ର ଗୁଣ ଗୁଡ଼ିକ ବା ବିଶିଷ୍ଟ ଗୁଣ ଗୁଡ଼ିକ ହେଲା ଉପଯୋଜନ। ତାହେଲେ ଆମେ ଏଠି ଉପଯୋଜନ କଣ ଜାଣିଲେ ନା ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ପୁଣି କଣ ଜାଣିଲେ ନା ଯେଉଁ ପରିସ୍ଥାନର ଜଳବାୟୁରେ ପ୍ରାଣୀ ଓ ଉଦ୍ଭିଦ ନିଜକୁ ଖାପ ଖୁଆଇ ରହନ୍ତି, ସେମାନଙ୍କର ସେଇ ବିଶିଷ୍ଟ ଗୁଣ ଗୁଡ଼ିକ ହେଲା ଉପଯୋଜନ। ସେଇ ଯୋଉ ଖାପ ଖୁଆଇ ଚଳିବା ପାଇଁ ତାଙ୍କର ଯୋଉ ବିଶିଷ୍ଟ ଗୁଣ ଗୁଡ଼ିକ ସବୁ ରହିଛି, ସେଇ ଗୁଣ ଗୁଡ଼ିକ ହେଲା ଉପଯୋଜନ। ତେଣୁ ଏବେ ଆମେ ପଢିବା କଣ ନା ମାଛର ଉପଯୋଜନ। ମାଛ କୋଉଠି ରୁହେ ନା ପାଣିରେ ରୁହେ। ତେଣୁ ଦେଖ, ଏଠି ମାଛ ଅଛି, ଏଠି ମାଛର ଡେଣା, ଏଇଟା ମାଛର ଦେହ ଯାକ କାତି ଥାଏ, ତାର ଲାଞ୍ଜ ଥାଏ, ତାର ଗାଲି ମଧ୍ୟ ଥାଏ। ତେଣୁ ମାଛର ଉପଯୋଜନ ପାଇଁ ତାର ସବୁ ଆକାର କେମିତି ହେଇଛି, ଡେଣା, ଲାଞ୍ଜ, କାତି, ଗାଲି, ଆଖିର ପରଦା, ଏଗୁଡାକ ସବୁ କେମିତି ଉପଯୋଜନ ପାଇଁ ସାହାଯ୍ୟ କରୁଛି। ଆକାର ଉପର ଓ ତଳ ଚେପ୍ଟା, ତାର ଆକାର ହଉଛି ଉପର ଆଉ ତଳ ଏମିତି ଦେଖୁଛ, ଏମିତି ଉପର ତଳ ହେଇକିରି ଏମିତି ଚେପ୍ଟା। ଏହା ପହଁରିବା ବେଳେ ଏଇ ଆକାର ଉପର ଓ ତଳ ହେଇ ଚେପ୍ଟା ହୋଇଥିବାରୁ ତାକୁ କେମିତି ଉପଯୋଜନ ପାଇଁ ସାହାଯ୍ୟ କରୁଛି ସେଇଟା ଜାଣିବା। ଉପର ତଳ, ତା ଶରୀରର ଉପର ତଳ ଚେପ୍ଟା, ତେଣୁ ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ତେଣୁ ଯେହେତୁ ତାର ଉପର ତଳ ଚେପ୍ଟା, ତେଣୁ ସେ ପାଣିରେ ପହଁରୁଛି, ତାର ଯୋଉ ଘର୍ଷଣ ବଳ ପାଣି ସହ ସେ କମଉଛି, କମେଇବାରେ ସାହାଯ୍ୟ କରୁଛି। ତେଣୁ ସେ ତାର ପାଣିରେ ପହଁରିବା ବେଳେ ତାକୁ ଆଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁ ନାହିଁ। ତାପରେ ଡେଣା, ଏଠି ଦେଖିଲ ଡେଣା ସବୁ ଅଛି ତାର, ଏଗୁଡା ସବୁ ଡେଣା। ଡେଣା ହଉଛି ହାଲୁକା ଓ ଚଟକା। ତେଣୁ ସେ କଣ ସାହାଯ୍ୟ କରୁଛି ନା ଆହୁଲା ଭଳି କାମ କରେ। ତମେ ଦେଖିଛ ଯୋଉ ଆହୁଲା ଆମର ଡଙ୍ଗାରେ ଆହୁଲା କେମିତି ଦେଇକିରି ଡଙ୍ଗା ଆଗକୁ ଆଗକୁ ଚାଲେ। ତେଣୁ ଏଇ ଯୋଉ ଡେଣା ଗୁଡ଼ିକ ହାଲୁକା ଏବଂ ଚଟକା ହୋଇଥିବାରୁ ଏହା ଆହୁଲା କାମ କରେ। ଆଉ କଣ ସାହାଯ୍ୟ କରେ ନା ତଳୁ ଉପରକୁ ଏବଂ ଆଗକୁ ଗତି କରିବା ପାଇଁ ମଧ୍ୟ ସାହାଯ୍ୟ କରେ। ତାହେଲେ ଡେଣା ହାଲୁକା ଓ ଚଟକା ହୋଇଥିବାରୁ ସେ ଆହୁଲା ଭଳି କାମ କରେ ଡେଣା।
ତଳୁ ଉପରକୁ, ପାଣିର ତଳୁ ଉପରକୁ ଯିବା ପାଇଁ ସାହାଯ୍ୟ କରେ, ଆଗକୁ ମଧ୍ୟ ଯିବା ପାଇଁ ସାହାଯ୍ୟ କରେ। ତାପରେ ଆସିଲା ତାର ଲାଞ୍ଜ। ଲାଞ୍ଜ ହଉଛି କଣ ନା ପରଦା ସଦୃଶ, ପରଦା ଭଳି ଲାଞ୍ଜ ହେଇଛି। ଏହା ହଉଛି ବିଭିନ୍ନ ଦିଗକୁ ଚଳନ କରିବାରେ ଦିଗ ପରିବର୍ତ୍ତନ କରେ। ଯେତେବେଳେ ଦିଗ ପରିବର୍ତ୍ତନ କରେ, ଗୋଟେ ଦିଗକୁ ଯାଉଛି, ଆଉ ଗୋଟେ ଦିଗକୁ ଯିବ, ସେତେବେଳେ ଏଇ ଲାଞ୍ଜ ତାକୁ ସାହାଯ୍ୟ କରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛ। ତା ଦେହ ଯାକ କାତି ଅଛି। ତାହେଲେ କାତି ହେଲା କଣ? ଶରୀରର ଆବରଣ। ଦେହ ସାରା ଗୋଟେ ପ୍ରକାର କଭର ଅଛି ବା ଆବରଣ ଅଛି। ଏହା କଣ କରେ ନା ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିଣାମ କମିଯାଏ, ଅର୍ଥାତ୍ ସୁରକ୍ଷା ଦିଏ। ତାହେଲେ ଏଇ ଯୋଉ କାତି ଶରୀରରେ ସବୁ ଶରୀର ସାରା ଢାଙ୍କି ହେଇକି ରହିଛି, ଶରୀର ଗୋଟେ ଆବରଣ ଭଳିଆ ରହିଛି, ତାକୁ ଯଦି କୌଣସି ପ୍ରକାର ଆଘାତ ହୁଏ, ତାହେଲେ ସେ ତାକୁ ସୁରକ୍ଷା ଦିଏ। ତା ମାନେ ଆମେ ଯେତେବେଳେ ପ୍ରଥମେ ତା ଉପରେ କୌଣସି ପ୍ରକାର ଆଘାତ ହବ, ସେ ଆଘାତଟା ଏ କାତି ଆଗ ସହିବ। କାତି ଯୋଗୁ ସେ ସବୁଆଡକୁ ବିଚ୍ଛୁରିତ ହେଇଯିବ। ତେଣୁ ଯୋଉ ଜାଗାରେ ଆଘାତ ହେଲା, ଯଦି ବିଚ୍ଛୁରିତ ନ ହବ, ସେଇ ଜାଗାରେ ତାକୁ ସେ ଆଘାତଟା ବେଶୀ କଷ୍ଟ ଦବ, ସେଠି ଖଣ୍ଡିଆ ଶୀଘ୍ର ହେଇଯିବ। କିନ୍ତୁ ଯେହେତୁ ସେ ବିଚ୍ଛୁରିତ ହେଇଗଲା ତାର ଆଘାତଟା, ତେଣୁ ସେ କଣ ହୁଏ ନା ତା ପରିମାଣ କମିଯାଏ, ତେଣୁ ସେ ତାକୁ ସୁରକ୍ଷା ଦିଏ। ତାହେଲେ କାତି ତାର ଶରୀରକୁ ଆଘାତରୁ ସୁରକ୍ଷା ଦେଇଥାଏ। ତାପରେ ଆସିଲା ଗାଲି। ଗାଲି ଏଠି ଥାଏ ବେକ ପାଖରେ, ତମେ ଦେଖିଛ। ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ସେ କଣ କରେ ନା ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଦରକାର, ସବୁ ଜୀବର ଯେମିତି ଦରକାର, ମାଛର ମଧ୍ୟ ଦରକାର। ତେଣୁ ଏଇ ଯୋଉ ଗାଲିଟା ହଉଛି ଛିଦ୍ରଯୁକ୍ତ, କଣା କଣା, ତେଣୁ ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବା ପାଇଁ ଏଇ ଗାଲି ସାହାଯ୍ୟ କରେ। ଯୋଉ ଆମର ଶ୍ୱାସକ୍ରିୟାରେ ଯୋଉ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଯୋଉ ଆଦାନ ପ୍ରଦାନ, ଏଇ ଗାଲି ହିଁ ତାକୁ ସାହାଯ୍ୟ କରିଥାଏ। ତାପରେ ଆଖିରେ ତାର ପରଦା ଅଛି। ଆମର ଯେମିତି ଆଖିରେ ଗୋଟେ ପରଦା ଅଛି, ଆମେ ସେ ପରଦାଟାକୁ ବନ୍ଦ କରିଦେଲେ ଆମକୁ ଆଉ କିଛି ଦିଶୁଛି କି? ଦିଶୁନି। କିନ୍ତୁ ତା ଆଖିରେ ଗୋଟେ ପରଦା ଅଛି, ଯିଏକି ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବାରେ ସମ୍ଭବପର କରାଏ। ତା ମାନେ ସେ ପରଦାଟା ପକେଇଦେଲେ ତାକୁ ତା ଦେହରେ ପାଣି ଆଉ ପଶିବନି, ଆଖିରେ ଆଉ ପାଣି ଲାଗିବନି, କିନ୍ତୁ ତାକୁ ଦେଖାଯିବ। ତେଣୁ ଏଇଭଳି ପରଦା ତାର ଆଖିରେ ଅଛି, ସେ ଆଖିକୁ ସୁରକ୍ଷା ଦିଏ। ଆଖି ଭିତରେ ପାଣି ପଶିବନି, କିନ୍ତୁ ସେ ସବୁ ଦେଖିପାରିବ, ଖାଦ୍ୟ ଖୋଜି ପାରିବ। ତେଣୁ ମାଛର ଏଇ ଯୋଉ ପାଣି ଭିତରେ ରହୁଛି, ତାର ଉପଯୋଜନ ପାଇଁ ଶରୀରର ବା ଗାଠନିକ ଢଙ୍ଗ କେମିତି ହେଇଛି ତମେ ଜାଣିଲ। ତାର ଆକାର ହଉଛି ତଳ ଉପର ତଳ ଚେପ୍ଟା, ତେଣୁ ପହଁରିବା ବେଳେ ଘର୍ଷଣ ବଳ କମାଏ। ଡେଣା ହାଲୁକା ଆଉ ଚଟକା, ତେଣୁ ସେ ଆହୁଲା ଭଳି କାମ କରେ, ତଳ ଉପରକୁ ଆଗକୁ ଗତି ପାଇଁ ବ୍ୟବହୃତ କରେ। ଲାଞ୍ଜ ପରଦା ଭଳିଆ, ତେଣୁ ତାର ଦିଗ ପରିବର୍ତ୍ତନରେ ସେ ସାହାଯ୍ୟ କରେ। କାତି ଶରୀରରେ ଗୋଟେ ଆବରଣ ଥାଏ, ତେଣୁ କୌଣସି ଆଘାତ ହେଲେ ସେ ଆଘାତରୁ ସେ ତାକୁ ସୁରକ୍ଷା ଦେଇଥାଏ। ଗାଲି ତାକୁ ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବାକୁ ସାହାଯ୍ୟ କରେ। ଆଖିରେ ପରଦା ଥିବାରୁ ଯୋଉ ପରଦା ମଧ୍ୟ ଦେଇକି ସେ ପରଦା ପକେଇଲେ ମଧ୍ୟ ଆଖି ଖୋଲିକିରି ସେ ଦେଖିପାରିବ, ଯାହାକି ଖାଦ୍ୟ ଖୋଜିବ, ତେଣୁ ସେ ତାକୁ ସାହାଯ୍ୟ କରେ। ତେଣୁ ତମର ଏଇ ଯୋଉ ପରୀକ୍ଷାରେ ଆସିବ, ତମେ ଏଗୁଡ଼ା ସବୁ ଉପଯୋଜନ ମାଛର ଜାଣିଲେ ଆସିବ ଯେ ମାଛର କେଉଁ ଅଙ୍ଗଟି ତାକୁ ଦିଗ ପରିବର୍ତ୍ତନ କରିବା ପାଇଁ ପାଣିରେ ସାହାଯ୍ୟ କରେ, ତମେ କୋଉଟା ଲେଖିବ? ଲାଞ୍ଜ। ଏଇଭଳି ତମର ପ୍ରଶ୍ନ ଆସିବ। ଏବେ ଜାଣିବା ଆମର କଣ ଇଏ ଗଲା ପାଣିରେ କେମିତି ମାଛର ଉପଯୋଜନ। ଏବେ ଦେଖିବା ଆମର ବେଙ୍ଗର ଉପଯୋଜନ। ବେଙ୍ଗ ତମେ ଦେଖିଛ, ଦେଖ ଏଠି ବେଙ୍ଗ, ଏଇଟା ହଉଛି ବେଙ୍ଗର ଆଖି, ତାର ଏଇଟା ଚର୍ମ, ଏସବୁ ତାର ଗୋଡ। ବେଙ୍ଗ ହଉଛି ଉଭୟଚର ପ୍ରାଣୀ, କାରଣ ଏହା ଉଭୟ ଜଳ ଓ ସ୍ଥଳ ଭାଗରେ ଦେଖାଯାଆନ୍ତି। ଦୁଇଟି ପରିସ୍ଥାନରେ ରହୁଛି। ଏଠି ଆମେ ମାଛ ଦେଖିଲେ କେବଳ ଜଳ ପରିସ୍ଥାନରେ ରହିଲା, କିନ୍ତୁ ଏଠି ବେଙ୍ଗ ଉଭୟ ପରିସ୍ଥାନରେ ରହୁଛି, ସ୍ଥଳ ଭାଗରେ ରହୁଛି ଏବଂ ଜଳଭାଗ ପରିସ୍ଥାନରେ ମଧ୍ୟ ରହୁଛି। ତେଣୁ ଦୁଇଟି ପରିସ୍ଥାନରେ ରହିବା ପରି ସେମାନଙ୍କର ଶରୀରର ଉପଯୋଜନ ମଧ୍ୟ ହେଇଛି, ତାର ଗାଠନିକ ଉପଯୋଜନ ଏବଂ କ୍ରିୟାତ୍ମକ ମଧ୍ୟ ହୋଇଛି। ତେଣୁ ବେଙ୍ଗର ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତେଣୁ ବେଙ୍ଗର ଫୁସଫୁସ ଅଛି ଆଉ ଚର୍ମ ଅଛି, ସେ ଦିଟା ଚର୍ମ ଦ୍ୱାରା ଏବଂ ଫୁସଫୁସ ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ସ୍ଥଳ ଭାଗରେ ଥିଲାବେଳେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଜଳ ଭାଗରେ ଥିବାବେଳେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଏ ବେଙ୍ଗର ଗୋଟେ ଅଛି ଶୀତ ସୁପ୍ତି, ହାଇବରନେସନ। ତାମାନେ ଶୀତ ଦିନେ ନିଜ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ଯଦି ଆମ ଦେହର ତାପମାତ୍ରା, ସେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଆମର ବଜାୟ ରଖୁଛି। ଯେତିକି ଦେହର ତାପମାତ୍ରା ରହିବା କଥା, ଆମ ଶରୀର ସେତିକି ତାପମାତ୍ରା ବଜାୟ ରଖୁଛି, ତାଠୁ ଅଧିକ ହଉନି କିମ୍ବା କମ ହଉନି। କିନ୍ତୁ ବେଙ୍ଗର ସେମିତି ସେ କରିପାରିବନି। ତା ଶରୀରରେ ସେଭଳି କିଛି ସିଷ୍ଟମ ନାହିଁ ଯେ ସେ ତାର ପରିବେଶ ସହ ତାର ଯୋଉ ଦେହର ତାପମାତ୍ରାଟା ବଦଳିଯିବ। ଯଦି ଶୀତ ଦିନେ ତାପମାତ୍ରା ଆମ ଦେହ ତାପମାତ୍ରାଠୁ କମ ଅଛି, ତେଣୁ ଆମ ଦେହରୁ ପରିବେଶକୁ ପଳେଇବ, କିନ୍ତୁ ଆମ ଦେହରୁ ଯାଏ ନାହିଁ। ଆମର ସେମିତି ସିଷ୍ଟମ ଅଛି, କିନ୍ତୁ ବେଙ୍ଗର ସେଇଟା ନାହିଁ। ତେଣୁ ସିଏ କଣ କରେ ନା ଶୀତ ଦିନେ ତା ଶରୀରଠୁ ପରିବେଶର ବାୟୁମଣ୍ଡଳର ତାପମାତ୍ରା କମ ଥାଏ। ତେଣୁ ଆ ଦେହରୁ ତାପମାତ୍ରା ବେଶୀ ପଳେଇଲେ, ବେଶୀ ତାପମାତ୍ରା ଦେହରେ ଯେତିକି ରହିବା କଥା କମ ରହିଲେ ମଧ୍ୟ ମୃତ୍ୟୁ। ତେଣୁ ସେ କଣ କରେ? ସେଥିରୁ ରକ୍ଷା ପାଇବା ପାଇଁ ସେ ଶୀତ ସୁପ୍ତି କରେ। ସେ କଣ କରେ ନା ନିଷ୍କ୍ରିୟ ହୋଇକିରି କୋଉଠି ମାଟି ତଳେ, ନହେଲେ କାଦୁଅ ତଳେ, ନହେଲେ କୋଉଠି ଏ ଯୋଉ ଇଟା, ଭଙ୍ଗା ଫଙ୍ଗା ଇଟା କି ଆମ ଘରେ ଯୋଉ ଜିନିଷ ବହୁତ ଦିନ ରହିଛି ତାରି ତଳେ ସେ କଣ କରେ? ନିଷ୍କ୍ରିୟ ହେଇକିରି ଶୋଇ ରୁହେ। ସେ ସମୟରେ ସେ କଣ କରେ ନା ତାର ଓଦାଳିଆ ଚର୍ମ ଯୋଉ, ତା ଚର୍ମଟା ଯୋଉ ଓଦାଳିଆ ଚର୍ମ, ସେ ଓଦାଳିଆ ଚର୍ମ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ ଏବଂ ଶରୀରରେ ଯୋଉ ସଞ୍ଚିତ ଖାଦ୍ୟ ତାର ସବୁ ଥାଏ, ସେ ସଞ୍ଚିତ ଖାଦ୍ୟକୁ ସେ ବ୍ୟବହାର କରିକିରି ଚଳେ ଶୀତ ସୁପ୍ତିରେ। ଶୀତ ଦିନେ ତମେ କଣ ବେଙ୍ଗ ଦେଖିଛ? ବେଙ୍ଗ ମାନେ ପ୍ରାୟ ଖରା ଦିନେ ଦେଖାନ୍ତି, ଶୀତ ଦିନେ ବେଙ୍ଗ ମାନେ ଦେଖାଯାଆନ୍ତି। କାହିଁକି ନା ସେମାନେ ଯଦି ବାହାରେ ବୁଲିବେ, ତାଙ୍କ ଉତ୍ତାପ ବହୁତ କମିଯିବ ଶରୀରର, ସେମାନେ ଆଉ ବଞ୍ଚି ପାରିବେନି। ତେଣୁ ସେମାନେ କଣ କରନ୍ତି ନା ନିଷ୍କ୍ରିୟ ହେଇ କୋଉଠି ଲୁଚିକିରି ମାଟି ତଳେ, ନହେଲେ କାଦୁଅ ତଳେ, ନହେଲେ ଆଉ ଯୋଉଠି ଯୋଉ ଖଣ୍ଡିଆ ଖାବରା ଜିନିଷ ସବୁ ପଡି ତା ତଳେ ସେମାନେ ରହିଯାଆନ୍ତି, କେବଳ ତାଙ୍କ ଦେହର ତାପମାତ୍ରାକୁ ବଜାଇ ରଖିବା ପାଇଁ। ସେଇ ସମୟରେ ସେ କଣ କରନ୍ତି? ଶ୍ୱାସକ୍ରିୟା କେମିତି କରନ୍ତି ନା ଓଦାଳିଆ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ଆଉ ଶରୀର ଯୋଉ ସଞ୍ଚିତ ଖାଦ୍ୟ ତାଙ୍କର ଅଛି, ତାକୁ ସେ ଖାଇକିରି ରୁହନ୍ତି। ସ୍ଥଳ ଭାଗରେ ଯେତେବେଳେ ଥାଏ କିଏ ବେଙ୍ଗ, ସେ କଣ କରେ ନା ତା ଜିଭ ଦ୍ଵାରା ଖାଦ୍ୟ ସଂଗ୍ରହ କରେ। ତାର ଜିଭ ଅଛି। ବେଙ୍ଗର ଜିଭ ତମେ କେବେ ଦେଖିଛ? ବେଙ୍ଗର ଗୋଟେ ବଡ ଜିଭ ଅଛି। ବଡ ଜିଭଟେ ଗୁଡେଇ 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 ତା ପାଟି ଭିତରେ ଅଛି। ସେ ସବୁବେଳେ ପାଟିଟାକୁ ବନ୍ଦ କରିଥାଏ, ତା ଓଠ ତଳକୁ ଖାଲି ଧକ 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 କରୁଥାଏ। ଯେତେବେଳେ ସେ କୌଣସି ଖାଦ୍ୟ ଦେଖେ, ସେ କଣ କରେ? ତା ପାଟିକି ମେଲା କରିଦିଏ। ମେଲା କରିଦେଲେ ତାର ଯୋଉ ଗୋଟେ ଲମ୍ବା ଜିଭଟେ, ସେ ଯାଇକିରି ପଡିଯାଏ ସେ ଖାଦ୍ୟ ଉପରେ। ଯୋଉ ପୋକ ଜୋକ ତା ଉପରେ ଖାଦ୍ୟ ଉପରେ ପଡିଯାଏ, ଚଟକିରି ସେ କଣ କରେ ନା ତାକୁ ଜିଭଟାକୁ ଭିତରକୁ ନେଇଯାଏ, ସେଠୁ ଭିତରେ କଣ ପାଟିଟାକୁ ବନ୍ଦ କରିଦିଏ। ତେଣୁ ତାର ଗୋଟେ ଲମ୍ବା ଜିଭ ଅଛି, ବହୁତ ଲମ୍ବା ଜିଭଟେ। ସେ ତା ଦ୍ଵାରା ଖାଦ୍ୟ ସଂଗ୍ରହ କରେ ଯେତେବେଳେ ସ୍ଥଳ ଭାଗରେ ଥାଏ। ତାପରେ ତାର ଏଇ ଯୋଉ ପାଦ ରହିଛି, ସେ ପାଦରେ ପରଦା ଗୁଡିକ ରହିଛି। ତେଣୁ ଏ ଆଙ୍ଗୁଠି ଭିତରେ ସବୁ ରହିଛି। ତେଣୁ ସେ ଜଳରେ କଣ କରେ ନା ଯେତେବେଳେ ଜଳରେ ରହେ, ସେ ଜଳରେ ମଧ୍ୟ ତାର ଅନାୟାସରେ ବା ସହଜରେ ସେ ପହଁରି ପାରେ। ତେଣୁ ଆମେ ଏଠି ଜାଣିଲେ କଣ ନା ଜଳଭାଗରେ ମାଛର ଉପଯୋଜନ ଏବଂ ସ୍ଥଳଭାଗ ପରିସ୍ଥାନରେ ବେଙ୍ଗର ଉପଯୋଜନ। ତାପରେ ଆମେ ଜାଣିବା ଯେ ଯୋଉ ରହିଲା ଆମର ମେରୁ ଅଞ୍ଚଳରେ କେମିତି ଜୀବମାନେ ତାଙ୍କର ଉପଯୋଜନ କରୁଛନ୍ତି। ଆମେ ଏ ପର ଭାଗରେ ପଢିବା, ଭାଗ 7ରେ ପଢିବା।